ଠିକ ଅଛି, ମୁଁ don't worry.
ଭାଗ୍ୟ ଭଲ ସାନ ବୋହୂମା ଦେଖିପାରିଲା, ନହେଲେ ଆଜି ବହୁତ ବଡ଼ ବିପଦ ହେଇଯାଇଥାନ୍ତା।
ଭୟରେ ମୋ ଛାତିଟା ପୁରା ଥରି ଉଠୁଛି। ନିଖିଲ, କହ ନା, ତୋର କିଛି ହେଇନି ତ?
କଣ ଯେ ଶ୍ୟାମା, ଏ କୁଡ଼ିଆ ଘରକୁ ତମେ ଆଉ ବୃନ୍ଦାବନ ଭାଇ ମିଶିକି ସଜେଇଥିଲ ନା? କେମିତି ସଜେଇଥିଲ ଯେ ଡାଳଟା ଭାଙ୍ଗିକି ପଡ଼ିଯାଉଛି ମଣିଷ ଉପରେ? ଏଇସବୁ କାମରେ ନା ଆହୁରି ଟିକେ ବେଶୀ କେୟାରଫୁଲ ହେବାକୁ ପଡେ। ଆମ ଘରେ କେବେ ବି ଏମିତି ଘଟଣା ଘଟିନି।
ଇଏ କି କଥା କହୁଛ ମଝିଆ ବୋହୂମା? କୁଡ଼ିଆ ଘରୁ ଡାଳ ବାହାରି ପଡ଼ିଗଲା ବୋଲି ସେଇଟା ସାନ ବୋହୂମାର ଦୋଷ ହେଇଗଲା? ଆଉ ସାନ ବୋହୂମା ପାଇଁ ଯେ ନିଖିଲ ଏତେ ବଡ଼ ବିପଦରୁ ବଞ୍ଚିଗଲା, ସେ କଥା ତ କହୁନ। ଏଇ ତ ଆମେ ଏତେ ଲୋକ ଠିଆ ହେଇଛନ୍ତି, ସେଇଟା ସାନ ବୋହୂମା ଆଖିରେ ହିଁ ପଡ଼ିଲା, ତମର କି ଆମ ଆଖିରେ କାହିଁ ପଡ଼ିଲାନି ତ?
ଛାଡ଼ ନା ସେସବୁ କଥା, କାହିଁକି ସେସବୁ କଥା ଉଠଉଛ? ଘାଟି ଥିଲା, କଟିଗଲା। ଏଇ ସମସ୍ତେ ଶୁଣ, ସାବଧାନରେ ରହିବ ବାବା, ଆଉ ଯେମିତି ବିପଦ ନ ହୁଏ।
ସାନ ବୋହୂମା ଥିଲେ ନିଖିଲର ସବୁ ବିପଦ କଟିଯିବ। ସୁଜାତା, ଦେଖିଲ ତ, ଆଜି ଆମେ ହାତେ ହାତେ ପ୍ରମାଣ ପାଇଲେ।
ଠିକ ଅଛି, ଠିକ ଅଛି, ବୁଝିପାରିଲି। ଏବେ ଆଉ ତାକୁ ଏତେ ମୁଣ୍ଡରେ ବସେଇବା ଦରକାର ନାହିଁ। ଦେଖି, ଠିକ ଅଛୁ ତ? କହୁଥିଲି କାଲି ସକାଳୁ ସକାଳୁ ପୂଜା, ରାଧାକୃଷ୍ଣଙ୍କ ପୂଜା ମନେ ଅଛି ତ? ହଁ, ସବୁ ଯୋଗାଡ଼ ତତେ ହିଁ କରିବାକୁ ହବ। ହଁ।
ହଁ ଶାଶୁମା, ମୋର ସବୁ ମନେ ଅଛି। ମୁଁ ସବୁ ସଜାଡ଼ି ରଖିବି ଆଉ ଝୋଟି ବି ପକେଇଦେବି। ଆଉ ପୁରୋହିତ ଆସିବା ଆଗରୁ ମୁଁ ସବୁ କିଛି ପ୍ରସ୍ତୁତ କରି ରଖିବି।
ଦେଖ, ଯେମିତି କିଛି ଅସୁବିଧା ନ ହୁଏ। ହଁ।
ହିଁ ଶେଷ ହେଇଯିବ। ବଡ଼ ଅପା ବି କହୁଥିଲେ ଯେ ମୋତେ ସାହାଯ୍ୟ କରିବାକୁ ଚାହାନ୍ତି, କିନ୍ତୁ ମୁଁ ମନା କରିଦେଇଛି। ପୂଜାର ଆୟୋଜନ ମୋତେ ଏକୁଟିଆ କରିବାକୁ ହିଁ ଭଲ ଲାଗେ।
ଶ୍ୟାମା, କେତେଟା ବାଜିଲାଣି ଦେଖିଛ? ରାତି 2ଟା ବାଜିଲାଣି। କେତେବେଳେ ଶୋଇବ? କାଲି ସକାଳେ ପୁଣି ତମକୁ ପୂଜାରେ ବସିବାକୁ ପଡିବ। ଏତେ ଡେରି ଯାଇ ଯଦି ଶୋଇବ ତାହେଲେ ଦେହ ଖରାପ ହେଇଯିବ ଯେ। ଆଉ ଏବେ ଦେହ ଖରାପ ହେଲେ ଜମା ଚଳିବନି, ଆଗକୁ ବହୁତ କାମ।
ମୋର ଦେହ ଖରାପ ହବନି ସାନ ବାବୁ। କୃଷ୍ଣଙ୍କର ଏମିତି ଲୀଳା ଯେ ଠାକୁରଙ୍କ ପୂଜା ଆୟୋଜନ ବେଳେ କେବେ ବି ହାଲିଆ ଲାଗେନା, ଆଉ ମନ ଭିତରେ ଏତେ ଆନନ୍ଦ ଲାଗେ ଯେ ନିଦ ଭୋକ କିଛି ବି ଜଣା ପଡ଼େନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇ ଶୋଇପଡ଼ନ୍ତୁ।
ତମେ କମ୍ପ୍ଲିଟ କର, ତାପରେ ମୁଁ ଯିବି।
ଇଏ କ'ଣ, ଆପଣ ଖାଲିଟାରେ ମୋ ପାଇଁ ଚାହିଁକି ରହିବେ ନା କ'ଣ? ତା ଛଡ଼ା ରାତି ଅନିଦ୍ରା ହବାର ଅଭ୍ୟାସ କ'ଣ ଆପଣଙ୍କର ଅଛି?
ଶ୍ୟାମା, ମୁଁ ତମ ପାଇଁ ଅନିଦ୍ରା ହଉନି, ମତେ ଭଲ ଲାଗୁଛି ସେଇଥିପାଇଁ ବସିଛି। ଆଉ ତମେ ତମ କାମ କର, ମନ ଦେଇ କାମ କର, ମୋ ଆଡକୁ ନଜର ଦବା ଦରକାର ନାହିଁ। କର କର।
ସାନ ବାବୁ।
କଳା କାହ୍ନୁ ଭକ୍ତ ପରାଶି, କଳା କାହ୍ନୁ ଭକ୍ତ ପରାଶି, କଳା ତାର ଦେହର ରଙ୍ଗ, କଳା ମେଘ କେଶ ତାର, କଳା କଳା ହରିଣୀ ଭଳି ଆଖି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।